ହଉ, ବୃନ୍ଦାବନ ଧାମ କି, କୃଷ୍ଣ ବଳରାମ କି ଜୟ।
ଜୟ। ଜୟ।
କିଏ କହିପାରିବ ବୃନ୍ଦାବନ ଧାମ ଯଦି ବୁଲା ବୁଲା କିନ୍ତୁ ଦେଖା ନା ଦର୍ଶନକୁ ନେଇ କଣ ପଢେଇବା? ଆମେ ଆମର କଥାବାର୍ତ୍ତା ହେବା। ବୃନ୍ଦାବନ ଧାମ ପ୍ରଥମ ଆରମ୍ଭ ହେଲା ଇସ୍କନ ମନ୍ଦିର, ତାପରେ କିଏ କହିପାରିବ?
ସେଦିନ ପ୍ରଭୁ ରାଧାକୁଣ୍ଡରୁ ଗଲେ, ଆଜି ଇସ୍କନ ମନ୍ଦିର।
ମୁଁ କାଲି କରିଥିଲି ପରିକ୍ରମା ଏକାଦଶୀରେ। କୃଷ୍ଣ ଆରମ୍ଭ ହେଲା, ଡାହାଣ ପଟେ ପଡିବ କୃଷ୍ଣ ବଳରାମ ବୃକ୍ଷ, ଜାବଳା ବୃକ୍ଷ। ତାପରେ ବୁଲିଲ ଇସ୍କନ ଗୋଶାଳା, ତାପରେ ଆଗକୁ ଥିଲା କଣ କଲେ ମଦନ ମୋହନ ଟିଲା, ତାପରେ କେଶୀ ଘାଟ, ଇମିଲତାଲା। ଇମିଲତାଲା ଜାଣିଛ ତ?
ଆଜ୍ଞା ପ୍ରଭୁ।
ଇମିଲତାଲା, କେଶୀ ଘାଟ, ସେଠୁ
ପ୍ରଭୁ ଇମିଲତାଲା କହୁନାହାନ୍ତି ଟିକେ ସବୁ ଗୁଡା ମୋର ତ ପଳେଇ।
ଚାଲୁ ଚାଲୁ।
ଆଗେ ସରିଯାଉ, ତାପରେ ଟପିକ ଆସିବେ।
କେଶୀ ଘାଟ, ତାପରେ ବଂଶୀବଟ, ତାପରେ ଆସିଲା ବୁଲିଲ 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 ଜଗନ୍ନାଥ ମନ୍ଦିର, ତାପରେ ଅକ୍ରୁର ଘାଟ, ତାପରେ ଚାଲିଲ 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 ତ ଜଗନ୍ନାଥ ମନ୍ଦିର, ପୁଣି ଆସିଲା ଗୋଟେ ଜଗନ୍ନାଥ ମନ୍ଦିର ଡାହାଣ ପଟେ, ତାପରେ ଗୋରା ଦାଉଜି, ଗୋରେ ଦାଉଜି ବାଁ ପଟେ, ତାପରେ ଆସିଲା ଅଟଳା ଚୁଙ୍ଗି, ତାପରେ ଅଟଳା ଚୁଙ୍ଗି।
କଣ ପ୍ରଭୁ? ଅଟଳା।
ଅଟଳା ଚୁଙ୍ଗି ଯୋଉଟା ରେବୁଲ କ୍ରସିଂ ଥିଲା, ତାପରେ ନୂଆ ନୂଆ ଟ୍ରେନ ହଉଛି ଅଟଳା ଚୁଙ୍ଗି। ତାପରେ ଚାଲିଲ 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 ଚାଲ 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 ଲଳିତା ଆଶ୍ରମ, ତାପରେ ଆସିଲା ପୁଣି ପରିକ୍ରମା ସରିଗଲା। ସରିଗଲା, ଇସ୍କନ ମନ୍ଦିର ପହଞ୍ଚିଗଲା।
ପ୍ରଭୁ ଦି ପ୍ରକାର ପରିକ୍ରମା ଅଛି କି?
ଆଉ ଗୋଟେ ପ୍ରକାର।
ଆପଣ ସେଦିନ ଯାଇଥିଲେ ଯୋଉ ସେପଟେ ତ ଅଲଗା ସବୁ ପଡିଥିଲା, ଆଜି କଣ ଅଲଗା?
ସେଟା ଗୋବର୍ଦ୍ଧନ ପରିକ୍ରମା।
ଗୋବର୍ଦ୍ଧନ ପରିକ୍ରମା, ଆଜି ଏଟା ହଉଛି
ଏଟା ପଞ୍ଚକୋଶ।
ପଞ୍ଚକୋଶ।
ଏଟା ପଞ୍ଚକ୍ରୋଶ ପରିକ୍ରମା, ଗିରିଗାର କି ଯୋଉ ବୃନ୍ଦାବନ ପରିକ୍ରମା।
ଗଙ୍ଗା କୂଳେ କୂଳେ ଆସିଲେନି ପ୍ରଭୁ, ନା ଯେ ଯମୁନା କୂଳେ କୂଳେ?
ପ୍ରଥମେ ହେଲା ଇସ୍କନ ମନ୍ଦିର, ସେଟା ପ୍ରଭୁପାଦ ଦ୍ଵାରା ଫାଉଣ୍ଡେଡ ହେଇଥିଲା, ଅଭୟ ଏ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀଙ୍କ ଦ୍ଵାରା ଫାଉଣ୍ଡେଡ ହେଇଥିଲା। ତାପରେ କୃଷ୍ଣ ବଳରାମ ଡାହାଣ ପଟେ ବୁଲିଲ ବୁଲିଲ ଆସିଗଲା କଣ ଇସ୍କନ ଗୋଶାଳା। ତାପରେ ଆସିଗଲା କାଳିୟ ଦହ, ଯୋଉଠି କାଳିୟ କୁ ଦମନ କରିଥିଲେ ଭଗବାନ, କାଳିୟ ନାକୁ ଦମନ କରିଥିଲେ ହେଲା, ଯୋଉ ଗଛରୁ ଡେଇଁଥିଲେ, କେଳି କଦମରୁ ଡେଇଁଥିଲେ ଭଗବାନ। ହଁ, ତାପରେ ଦାବାନଳ କଣ କରିଥିଲେ, ଭକ୍ଷଣ କରିଥିଲେ, ସେ ଭିତରକୁ ଅଛି। ତାପରେ ଚାଲିଲ ଆସିଲା କାଳିଆ ଦହ ପରେ ଆସିଲା ରାଧା ମଦନ ମୋହନ, ମଦନ ମୋହନ ମନେ ପଡୁଛି, ଯୋଉ ସନାତନ ଗୋସ୍ୱାମୀଙ୍କର ସେବିତ ବିଗ୍ରହ।
ଯୋଉ ଉପରେ ପ୍ରଭୁ।
ହୁଁ, ଉପରେ ସେ ସେଇପଟେ ଦେଇ ଯିବ ନା ଟିଲା, ମଦନ ମୋହନ ଟିଲା, ମାନେ ରାଧା, ମାନେ ରାଧା ମଦନ ମୋହନ ବ୍ରଜବାସୀ ଘରେ ମାନେ ସେ ରହୁଥିଲେ, ତାଙ୍କ ଛୁଆ ହାତେ ଖେଳୁଥିଲେ, ସବୁ କିଛି କରନ୍ତି।
ଉପରେ ଉପରେ
କିନ୍ତୁ ସନାତନ ଗୋସ୍ୱାମୀ ଚିହ୍ନି ପାଇଲେ, ହଁ ଚିହ୍ନି ପାଇଲେ, ଚିହ୍ନି ପାଇଲେ ଯେତେବେଳେ ସେଠୁ ସେ କହିଲେ ମୁଁ ସନାତନ ଗୋସ୍ୱାମୀ ରହିବି। ନାଇଁ ରେ ବାବା, ତତେ କିଏ ରଖିବ ମୋ ପାଖରେ? ନା କାହିଁକି ନା ତୁ କେତେ କଥା ତୋର ତୁମର ଅଛି, ଆଜି ଅମକ ହେଲାନି ସାଜି, ମୁଁ ସାଧୁ ଲୋକ, କୋଉଠିଟା ମିଳିଗଲା କଣ ଖାଇଦେଇ ରହୁଛି, ମୋ ତ କିଏ ରଖିବ? ନାଇଁ ନାଇଁ, ମୁଁ କିଛି ମାଗିବିନି ତମକୁ। ନାଇଁ ନାଇଁ ନାଇଁ, ତୁମେ ମାଗିବା ଲୋକ, ତୁ ମାଗିବ। ନାଇଁ, ମୁଁ କିଛି ମାଗିବିନି। ଦିନକର ଘଟଣା କଣ ହେଇଛି ନା, ମଦନ ମୋହନ କଣ ସନାତନ ଗୋସ୍ୱାମୀ ରୁଟି ଲଗେଇଥିଲେ, ଆଉ ଲୁଣ ପଡ଼ିନଥିଲା, ଲୁଣ ନଥିଲା, ସେ ତାକୁ ସେ ଲୁଣ ନଥିଲା। ବାବା କଣ ଲୁଣ ଦଉନ? ନା ଏଇ ପରା ମୁଁ କହୁଥିଲି ତମେ କିଛି କହିଲ କିଛି ମାଗିବନି, ଏବେ ସବୁ ମାଗିଲଣି, ଆଜି ଲୁଣ ମାଗିଲି, କାଲି ଆହୁରି କଣ ମାଗିବ, ଆହୁରି କଣ ମାଗିବ, ମୁଁ କୋଉଠୁ ଆଣିଦେବି? ନାଇଁ ନାଇଁ ବାବା, ତମେ ଲୁଣ ଟିକେ ଦବ ନା ଆଉ, ନହେଲେ ଲୁଣ ଦେଲେ କେମିତି ହବ? ତାପରେ ଆଉ ବାବା କିଛି କହିଲେ ଆଜି ଖାଇଦିଅ, ଲୁଣ ଫୁଣ କିଛି ନାହିଁ, ସେମିତି ଖାଅ। ସେଠୁ ସେଇପଟେ ସେଇଟା ଯମୁନା କୂଳରେ ଥିଲା, ସେଇଟା ସେ ଯମୁନା ସେଇ ପାଖରେ ଥିଲା, କାଳିଆ ହ୍ରଦ ପାଖରେ ସବୁ ଆଉ ସବୁ ଯମୁନା ପୁରା ପାଖରେ ଥିଲା। ସେଇପଟେ ଯମୁନା ବହୁତ ଗଭୀର ଥିଲା। ସେତେବେଳେ ସବୁ ଦିଲ୍ଲୀର ସେଠ ମାନେ ଜାହାଜ ନେଇକି ଯାଆନ୍ତି ସେପଟେ। ଜାହାଜ ମାନେ କଣ, ନିଜ କଣ ଡଙ୍ଗା ନେଇକି ଯାଆନ୍ତି। ଜଣେ ସେଠ ନେଇକି ଯାଉଛନ୍ତି, ଲୁଣ ନେଇକି ଯାଉଛନ୍ତି। ଲୁଣ ବୋଲେ କୋଉ ଲୁଣ?
ସେ ବଡ ବଡ ଦାନା ସବୁ ସେ ଟାଇପ ର।
ନାଇଁ, ଯୋଉ ସନ୍ଦେହ ଲବଣ।
ସନ୍ଦେହ।
ସନ୍ଦେହ ଲବଣ ଗୋଟେ ଚାଲେ, ପଥର ଲୁଣ ସେ ନେଇ ଯାଉଛନ୍ତି। ନା ଲାଗିଲାନି, ଆଉ ନା ଲାଗିଲାନି, ନା ଗଲାନି, ଲାଗିଗଲା, ଆଉ ଲାଗିଲା ଗଲାନି। ସେଠୁ ବୋଲେ ଏଇଟା କଣ କରିବା, ନାଟା ଛାଡୁନି, କିଛି ହଉନି, କେମିତି କଣ କରିବା? ସେଇଠୁ ଆସି ପହଞ୍ଚିଲା। ସେଇଠୁ ଏଠି ଜଣେ ବାବା ରହୁଛନ୍ତି। ଦେଖିଲା ଠାକୁର, ବାବା, ମୋ ନାଁଟା ଯାଉନି, ମୁଁ କଣ କରିବି? ମତେ କଣ କହୁଛ, ସେଠି ବସି ତାକୁ କହୁନ, ମୁଁ କଣ ନାଁ ନେଇ ପେଲିବି ନା କଣ? ନାଁଟା କଣ ପେଲିବି, ବାବାଜୀ ଲୋକ। ସେ ମଦନ ମୋହନ ଜଣେଇଲେ, କହିଲେ ଆଉ ଆଜ୍ଞା, ମୋ ନାଁଟା ଲାଗିଗଲା, ଯାଉନି, ଆପଣ ଟିକେ ଠାକୁରେ, ମୋ ଠାକୁର କୃଷ୍ଣ ତ, ଏ ଠାକୁର ମୋତେ ଠାକୁର ନାଁଟା ଇଏ କରନ୍ତୁ, କେମିତି ବ୍ୟବସ୍ଥା କରନ୍ତୁ, ଚାଲିଯାଏ। ଯେତେ ପ୍ରଚେଷ୍ଟା କଲେ ବୋଲି, ଯେତେ ଚେଷ୍ଟା କଲେ ନାଁଟା ଯାଉନି। ରାତିରେ ଶୁଆ, ରାତିରେ ସେଠୁ କହିଲେ ଯେ ଶୁଣୁ, ତୁ ମୋ ପାଇଁ ଗୋଟେ ଭଲ ମନ୍ଦିର ଯଦି ଗଢ଼ିଦେବୁ, ତୋ ନାଁଟା ମୁଁ ଖସେଇଦେବି। ଏଠୁ ସେଟା ଆଜ୍ଞା, ମୁଁ ମୋର ବହୁତ ପଇସା ଅଛି, ମୁଁ ଗୋଟେ ନାଁଟା ଖସେଇଦେବି, ଦିଅନ୍ତୁ ମୁଁ। ସେ ନାଁଟା ଦେଖ, ସେ ସେଇଟା ଆସିଲା ଦିଲ୍ଲୀ, ଆଉ ଦିଲ୍ଲୀରୁ ଆସି ଦିଲ୍ଲୀ ସେଇଟା ଆସିଲା, ଆଉ ସେଇ ଜାଗାକୁ ଆସିଲା। କହିଲା ଆଉ କଣ ସ୍ୱାମୀଜୀ, ଆଉ ମହାରାଜ, ମହାରାଜ, ସ୍ୱାମୀ ଗୋସାଇ ମହାରାଜ, ମୋ ନାଁ ଖସିଗଲା, ତମ ଠାକୁର ମୋ ନାଁ ଖସେଇ ଦେଲେ, ମୁଁ ଗୋଟେ ଭଲ ମନ୍ଦିର ତିଆରି କରିବି। ବାବା, ତୁ କଣ କରୁଛୁ କର, ମୋ ପାଖରେ ପଇସା ନାହିଁ, ହେଲା। ସେଠୁ ତୁମେ ବ୍ୟବସ୍ଥା କର, ମାନେ ସନାତନଙ୍କୁ ସେ କହିଥିଲେ ତା ଗୋପାଳକୁ, ତମେ ବ୍ୟବସ୍ଥା କର ତୁମ କାମ, ମୁଁ ପାରିବିନି, କୋଉଠି ଆଣିବି ଦେବିନି, ମୁଁ ପାରିବିନି, ମୋ ପାଖରେ ନାହିଁ କିଛି, ମୁଁ କେବେ ଭଜନ କରିବା ଲୋକ, ମୋର ଏତିକି କଥା ମୁଣ୍ଡ ପୁରେଇବ। ଯାହା ହଉ, ତାଙ୍କ ପାଇଁ ସେଠୁ ଗୋଟେ ମନ୍ଦିର କରିଥିଲା। କିନ୍ତୁ ଯୋଉ ଆଉରଙ୍ଗଜେବ ଯେତେବେଳେ ଆସିଲା, ସେତେବେଳେ କଣ ହେଲା, ସେ ମଦନ ମୋହନକୁ, ରାଧା ମଦନ ମୋହନ ଗୋବିନ୍ଦ ଗୋପୀନାଥକୁ ନେଇକିରି କଣ ସବୁ ପଳେଇଲେ, ଲୁଚିଗଲା। କିଏ ଭରତପୁର ରାଜା ଆସିକି ତ ନେଇଗଲେ ସବୁ। ନେଇକି କୋଉଠି ଥିଲା ମଦନ ମୋହନ? ମଦନ ମୋହନ କୋଉଠି ଅଛନ୍ତି? ରାଧା ମଦନ ମୋହନ
ଜୟପୁରରେ।
ଜୟପୁରରେ। ଜୟପୁର ରାଜା
ମଦନ କରୋଲିରେ ଅଛନ୍ତି ଆଜ୍ଞା।
ଜୟପୁରରେ ପ୍ରଥମେ ଥିଲେ। ଜୟପୁର ରାଧା ମଦନ ମୋହନ, ରାଧା ଗୋବିନ୍ଦ ଯୋଉ ଥିଲେ, ତିନି ବେଳ ସେବିତ ହଉଥିଲେ। ରାଧା ରାଜା ଜୟପୁର ରାଜାର ଝିଅ, ତାଙ୍କ ଝିଅ ରାଜକନ୍ୟା, ସେ ବିବାହ ହେଲା କରୋଲିରେ। କରୋଲି ବିବାହ ହେଲା। ସେଠୁ ସେ କାନ୍ଦିଲା, କହିଲା ମତେ ବାହାଘର କଲ, ମୁଁ ବାହା ହେବାକୁ ଇଚ୍ଛା ନଥିଲା, ବାହାଘର କଲ, ମୋ ମଦନ ମୋହନକୁ ମତେ ଦେଇଦିଅ। ରାଜା କହିଲେ କି କଥା, ଠାକୁରଙ୍କୁ ମତେ ଦେଇଦେବି? ଠାକୁରକୁ କେବେ ମୁଁ ଦେବିନି। ସେ କାନ୍ଦିଲା, ଆଉ ଜୋରେ କାନ୍ଦିଲା। ସେଠୁ ରାଧା ସେଠୁ ଇଏ ମଦନ ମୋହନ କହିଲେ ତୁ କାନ୍ଦ, ତୁ ବ୍ୟସ୍ତ ହନା। ହଁ, ରାଜା କହିଲେ ତୁ ଆଖିରେ ପଟୁଳି ବନ୍ଧା ହଉ, ମଦନ ମୋହନକୁ ଚିହ୍ନି ପାରିବୁ ତାହେଲେ ନବୁ, ହେଲା। ଆଚ୍ଛା କଥା, ମୁଁ ମଦନ ଆଖି ବନ୍ଧା ପଟୁଳି ଚିହ୍ନିବି କେମିତି? ନିଶ୍ଚୟ ବାପା ତ ଏପଟ ସେପଟ ବିଗ୍ରହ ଥୋଇବେ ନାଇଁ କି? ବିଗ୍ରହ ଏପଟ ଥୁଆ ହବ ନା ନାଇଁ? ଆଗରୁ ମନେ ରଖିଛି କୋଉଠି ଅଛି, ମଦନ ନିଶ୍ଚୟ ଏପଟ ସେପଟ ଥୁଆ ହବ, କାହାକୁ କୋଉଠି ଥିବ ମୁଁ କେମିତି ଜାଣିବି? ରାଜା ରାତିରେ ଶୋଇଛନ୍ତି, ମଦନ ମୋହନ କହୁଛନ୍ତି ଶୁଣୁ, ନିଜ ସେ ଅତି ପ୍ରିୟ ମଦନ ମୋହନକୁ ଭାରି ଭଲ ପାଆନ୍ତି ରାଜା କିଏ ହଉଛି ଭାରି ଭଲ ପାଆନ୍ତି। ତୁ ଗୋଟେ କାମ କରିବୁ, ହାତ ମାରି ମୋ ପାଦରେ ହାତ ମାରି ମାରିକି ଆସିବୁ, ଆଉ ମୁଁ ଆଙ୍ଗୁଠିଟାକୁ ତୁ ହାତ ମାରି ମୁଁ ଆଙ୍ଗୁଠିଟା ହଲେଇବି, ହେଲା, ଜାଣିପାରିବୁ ଯେ ମଦନ ମୋହନ। ମଦନ ମୋହନ ଦେଖ ବିଗ୍ରହ କେମିତି କଥା କହୁଛନ୍ତି, ହେଲା। ଏଇ ମଦନ ମୋହନକୁ ସେଇଠୁ ରାଜା ଆଖି ବନ୍ଧା ହେଲା, ସିଏ ଏମିତି ହାତ ଦ୍ୱାରା ଆଣିକି ଆସୁ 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 ସମସ୍ତେ ଅଛି, ସମସ୍ତଙ୍କର ପାଦ ନର୍ମାଲ ଲାଗୁଛି ନା, ସମସ୍ତେ ଚିନ୍ମୟ ବିଗ୍ରହ ନା ନାଇଁ, ସମସ୍ତେ ଚିନ୍ମୟ ସବୁ, ରାଧା ମଦନ ଗୋବିନ୍ଦ ଗୋପୀନାଥ। ସେଇଠୁ ସେ ଆଙ୍ଗୁଠି ହଲେଇଲେ, ଏଇ ଧଇଲା, ଏଇ ହଉଛି ମଦନ ମୋହନ, ଧଇଲା ଆଉ ଧଇଲା, କହିଲା ଆଖି ଖୋଲ, ଏଇଟା ହଉଛି ମଦନ ମୋହନ। ଆଖି ତ ଖୋଲା ହେଲା, ସତ କଥା ମଦନ ମୋହନ, ମଦନ ମୋହନ, ରାଧା ମଦନ ମୋହନ ସତକୁ ସତ କହିଲା, ଦେଖ ମୁଁ ଚିହ୍ନିଛି, ଦିଅ। ରାଧା ବାଧ୍ୟ କଲା, ଇଏ ଠିକ ଜାଣିଛି ଆଉ ନିଶ୍ଚୟ ବିଗ୍ରହକୁ ଚାହୁଁଛନ୍ତି ଆଉ। ତେଣୁ ଜୟପୁର ରାଜା କଣ କଲେ ନା କରୋଲିକି ଦେଲେ। କରୋଲିରେ ସେ ରହିଲେ, ରାଜକୁମାରୀ ତାକୁ ଯୌତୁକ ହିସାବରେ ନେଇକି ଗଲା, ମଦନ ମୋହନକୁ ନେଇକି ଗଲେ, ହେଲା। କୋଉଠିକି?
କରୋଲିରେ।
କରୋଲି ନେଇକି ଗଲେ। ଗୋବିନ୍ଦ ତାପରେ ଆସିଲା ଗୋବିନ୍ଦ ଜୀ।
ରେକର୍ଡିଂ ହଉଛି ନା ବ୍ରୋ? ରେକର୍ଡିଂ ହଉଛି ନା?
ହଁ, ତେଣୁ ଗୋବିନ୍ଦ ଜୀଉ ତାପରେ ଆସିଲା ଗୋବିନ୍ଦ ଜୀଉ। ଠାକୁର ନା ରାଧା ଗୋବିନ୍ଦ ଜୀଉ, ରାଧା ସମସ୍ତେ ପଳେଇଛନ୍ତି ନା। ଗୋବିନ୍ଦ ଜୀଉ ଠାକୁରଙ୍କର ଆହୁରି ମହିମା। ରାଧା ଗୋବିନ୍ଦ, ଗୋବିନ୍ଦ ଜୀଉ ରହିଲେ କୋଉଠି? ଜୟପୁରରେ।
ତେଣୁ ଗୋବିନ୍ଦଜୀ ଅମିତ ଠାକୁର, ସେ ତା ପୂଜାରୀ କଣ କରେ ନା ବେଳେ ବେଳେ ତାଙ୍କର କଣ କରେ, ଭୋଗ ଲଗେଇବାରେ ବେଶୀ ବେଳେ ଏପଟ ସେପଟ କରେ ହେଲା। ସେ ଦିନେ ସେ ଗୋବିନ୍ଦଜୀ କହୁଛନ୍ତି ରାଜାଙ୍କୁ, ହଉ ସେ ପୂଜାରୀ କଣ ମୁଁ ଭୋଗ ଲଗେଇବା ଡେରି କରୁଛି, ମତେ ଭୋକ କରୁଛି ଖାଇବା ପାଇଁ, କଣ ଡେରି କରୁଛି, ମତେ ଭୋକ ଲାଗୁଛି। କଣ ହେଲା କଣ ନା ତୁ ଗୋଟେ ଘଣ୍ଟା କିଣିକି ଆଣେ, ତୁ ଗୋଟେ ଘଣ୍ଟାଟେ କିଣିକି ଆଣେ ନା, ମାନେ ମୋ ହାତରେ ଗୋଟେ ଘଣ୍ଟା ବାନ୍ଧେ, ମୁଁ ଦେଖିକିରି କହିବି, ସେ ପୂଜାରୀ କହିବି ସେ କଣ ଭୋଗ ଡେରି କରୁଛି। ସେଇଦିନଠୁ ଗୋବିନ୍ଦଜୀ ଘଣ୍ଟା ପିନ୍ଧା ଜାଣିଛ ତମେ? ଗୋବିନ୍ଦ ଘଣ୍ଟା ପିନ୍ଧନ୍ତି, ଗୋଲ୍ଡେନ ରିଷ୍ଟ, ସବୁ ଦାମୀ ଗୋଲ୍ଡ ରିଷ୍ଟ ୱାଚ।
ଆଜ୍ଞା।
ହାତରେ?
ହଁ।
ପ୍ରଭୁ ଏବେ ବି ପିନ୍ଧୁଛନ୍ତି?
ଗଲେ ଗୋଟେ
ସବୁବେଳେ ପିନ୍ଧା ହବ ଗୋଲ୍ଡେନ ରିଷ୍ଟ ୱାଚ ଆଗ ପିନ୍ଧା ହବ।
ଘଣ୍ଟା ଗୋଟେ ନେଇଯିବା।
ଘଣ୍ଟା ପିନ୍ଧିବ, ତାକୁ ସେବା ପୂଜା ମତେ ସେ ପୂଜାରୀ ମୋର ସେବା ପୂଜା ଡେରିରେ କରୁଛି, ମତେ ଗୋଟେ ଘଣ୍ଟା ଦେ ମୁଁ ପିନ୍ଧିବି, ତାକୁ କହିବି ତାକୁ ରାଜାକୁ। ମାନେ ଦେଖ ପ୍ରେମୀ ଭକ୍ତ ଆଗରେ ଭଗବାନ କିପରି ସବୁ କଥା କୁହନ୍ତି। ଘଣ୍ଟା ପିନ୍ଧନ୍ତି ସେ ଗୋଟେ ଗୋବିନ୍ଦଜୀ ଘଣ୍ଟା ପିନ୍ଧିବେ। ତାପରେ ଗୋପୀନାଥ ଅଛନ୍ତି, ଆଉ ଗୋପୀନାଥ ପାଖକୁ ବେଶୀ ଲୋକ ଯାଆନ୍ତିନି, କିନ୍ତୁ ଗୋବିନ୍ଦଜୀ ପାଖରେ ଭାରି ଗହଳି। ଆଉ କରୋଲିରେ ଅଛନ୍ତି ସେ କିଏ ମଦନ, ରାଧା ମଦନ ମୋହନ, ତାଙ୍କ ପାଖରେ ବହୁତ ଗହଳି। ଏ ଦିଟା ପ୍ରତ୍ୟକ୍ଷ ଠାକୁର, ସିଏ ବି ପ୍ରତ୍ୟକ୍ଷ ଠାକୁର ଯେ ଲୀଳା ବେଶୀ ଆଙ୍କର।
ଗୋବିନ୍ଦଜୀ ବି କରନ୍ତି।
ହଁ,
ଗୋବିନ୍ଦଜୀ ବି କୋଉଠି ଏଇଠି ତ ବୃନ୍ଦାବନରେ?
ଜୟପୁରରେ।
କୋଉଟା? ଗୋବିନ୍ଦ ଜୟପୁର। ଗୋବିନ୍ଦ ଗୋପୀନାଥ ରାଧା ଦାମୋଦର ସବୁ ଜୟପୁରରେ ଅଛନ୍ତି।
ମାନେ
ମୂଳ ବିଗ୍ରହ ନାହାନ୍ତି ଏଠି। ମୂଳ ବିଗ୍ରହ କହିଲେ କେବଳ ରାଧାରମଣ ଦେବ ଅଛନ୍ତି, ଆଉ ରାଧାରମଣ ଆଉ କେହି ନାହାନ୍ତି। ଛୋଟିଆ ବିଗ୍ରହ।
ମଦନ ମୋହନ, ଗୋବିନ୍ଦ ସବୁ।
ଗୋପୀନାଥ ସମସ୍ତେ, ଦାମୋଦର ସମସ୍ତେ ପଳେଇଥିଲେ, ନେଇଯାଇଥିଲେ ରାଜା ଆସି ନେଇ
ମାଧବେନ୍ଦ୍ର ପୁରୀଙ୍କର ଗୋପାଳ ଗୁରୁ ବି
ସେଟା ହଉଛି ଏଇଟା ନା, ସେଟା ଶ୍ରୀନାଥ।
ସେ ବି ପଳେଇଛି।
ସେ ଶ୍ରୀନାଥ ଯାଇଛନ୍ତି ଭାରି, ଶ୍ରୀନାଥ ସେ ଶ୍ରୀନାଥ ଯାଇଥିଲେ ଉଦୟପୁର ଶ୍ରୀନାଥ ନାଥ ଦ୍ୱାର ସେଠି ଯାଇଛନ୍ତି। ମୁଁ ରଥ ଯାଇନି, ଆସେ ଯିବା।
ସେ ପ୍ରଭୁ ଗୋବର୍ଦ୍ଧନ ଉପରେ, ଗୋବର୍ଦ୍ଧନରେ ଥିଲେ ନା?
ହଁ, ସେଇ ଶ୍ରୀନାଥ ନାଥ ଦ୍ୱାରରେ ଅଛନ୍ତି। ତାଙ୍କ ସେ ରାଜା ତାଙ୍କୁ ସବୁ ଦେଇ ଦେଇଥିଲେ। ରାଜା ହଉଛି ବାସ୍ତବରେ କିଏ ନା ଶ୍ରୀନାଥଜୀ ରାଜା ହେଲା, ତାର ସେବକ ହଉଛନ୍ତି ତାଙ୍କର ସେବକ ଯେ ରାଜା। ତାଙ୍କ ସବୁଦିନ ସେ ଯିବେ ବୁଲିବା ପାଇଁ। କିଏ ଏମିତି ବ୍ୟବସ୍ଥା ହେଇଥିଲା ଯେ ଶ୍ରୀନାଥଜୀ ସବୁଦିନ ଯିବେ ବୁଲିବା ପାଇଁ, ମଗର ତାଙ୍କର ପୋଲିସ ତାଙ୍କର ସବୁ ଏବେ ବି ସେୟା ଚାଲିଛି। ଆଉ ତାଙ୍କ ନାଁରେ ସବୁ ଚାଲିବ, ତାଙ୍କର ସେଠି ସବୁ ତାଙ୍କ ନାଁରେ ଚାଲିବ। ଯଦି ଟିକେ ଏପଟ ସେପଟ ହେଲା ସବୁ ଓଲଟା ପଲଟା ହେଇଯିବ, ଅନେଇଥିବେ ସମସ୍ତେ। ଅଫିସର, ପୋଲିସ ଅଫିସର ମାନେ ବି ଭୟ କରନ୍ତି। ଶ୍ରୀନାଥଜୀ ଆସୁଛନ୍ତି ମାନେ ସ୍ୱତନ୍ତ୍ର ପଟୁଆରେ ଯିବ, ସ୍ୱତନ୍ତ୍ର ବାଜା, ହାତୀ, ଘୋଡ଼ା, ସମସ୍ତେ ଯିଏ ଯେମିତି ଯାଉଥିବେ ଓହ୍ଲେଇକି ସମସ୍ତେ ଅନୁଭୂତି କରିବେ। ରାଜା ମହାରାଜ ଯାଉଛନ୍ତି ନା, ଗୋବିନ୍ଦଜୀ ମହାରାଜ ସବୁଦିନ ପରିକ୍ରମା ଯିବେ ତାଙ୍କର। ରାଜା ନଅରେ ବୁଲିବେ ନା, ରାଜା ମହାରାଜ ନଅରେ ବୁଲିବେ ନା ଗୋବିନ୍ଦଜୀ, ପ୍ରଚୁର ସମ୍ପତ୍ତି।
ଏଇଠି ଯୋଉ ଅଛନ୍ତି ଯେ
ଏବେ ପରେ ପରେ ସବୁ ସ୍ଥାପନ ହେବେ, ପରେ ପରେ ସ୍ଥାପନ ହେବେ। ହଁ।
ହରେ କୃଷ୍ଣ ପ୍ରଭୁ। ଦାମୋଦର କୋଉଠି ପଳେଇଛନ୍ତି? ରାଧା ଦାମୋଦର
ସବୁ ସେଇଠି ଗୋବିନ୍ଦ ସିଆଡେ
ଜୟପୁର।
ହଁ, ସବୁ ସିଆଡେ। ତାପରେ ଆସିଲେ କାଳିୟ ହ୍ରଦ। କାଳିଆ ହ୍ରଦରେ ଯେ କାଳିଆ, ଯିଏ କାଳିଆ ରମଣଙ୍କ ଦ୍ୱୀପରେ ଏବେ କାଳିଆ ରହୁଛନ୍ତି। କାଳିଆ ଆସିକି ରହୁଥିଲେ କାହିଁକି ନା ଗରୁଡ଼ ସୌଭରୀ ମୁନି କଣ ହେଲା ନା ଗରୁଡ଼କୁ ଅଭିଶାପ ଦେଇଥିଲେ ଯେ ତୁ ଯଦି ଏ ଜାଗାକୁ ଆସିବୁ ତୋ ଛାତି ଫାଟିଯିବ। ତେଣୁ କାଳିଆ ଯେତେବେଳେ ମାନେ କଣ ହେଲା ଗରୁଡ଼ ଦ୍ୱାରା ଆକ୍ରାନ୍ତ ହେଲା, ସେ ଆସି ଏଇଠି ଲୁଚିଲା, ଯମୁନା ଲୁଚିଲା ଆସିକିରି ହେଲା। ତ ଲୁଚିଲା ଯେତେବେଳେ
ପ୍ରଭୁ ଶବରୀ ମୁନି କାହାକୁ ଅଭିଶାପ ଦେଇଥିଲେ?
ଶବରୀ ନୁହେଁ, ସୌଭରୀ।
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 ତପସ୍ୟା କରୁଥିଲେ।
କାହାକୁ ଅଭିଶାପ ଦେଇଥିଲେ? ଗରୁଡ଼କୁ ଦେଇଥିଲେ ଅଭିଶାପ।
ଆଜ୍ଞା।
ଯେ ତୁ ଯଦି ହଁ ତୁ ଯଦି ଏଠିକି ଆସିବୁ ତୋ ଛାତି ଫାଟିଯିବ, ଅଭିଶାପ ଦେଇଥିଲେ, ତୁ ଆସିପାରିବୁନି। ଗରୁଡ଼ ସେଠିକି ଆସନ୍ତିନି। ସବରୀ ମୁନି ଏଇଠି ଯାଇ ତପସ୍ୟା କରୁଥିଲେ, ଯମୁନା ଭିତରେ ଜଳରେ ବସିକି ତପସ୍ୟା କରୁଥିଲେ। ତେଣୁ ଯୋଉ ବୈଷ୍ଣବ ଅପରାଧ ଯୋଗୁଁ ସେ କଣ ମାଛ ମାନଙ୍କର ମତ୍ସ୍ୟ ମିଥୁନୀଭୂତ ଦେଖି ତାଙ୍କ ମନରେ କାମ ଭାବନା ଜାତ ହେଲା। ସେ ଯାଇକି ବାନ୍ଧନ କଣ କଲେ ନା ବିବାହ କଲେ ହେଲା।
ବୁଢା ହେଇକି ମଧ୍ୟ ବିବାହ କଲେ ସୌଭରି ମୁନି। ତେଣୁ ଏଠି ଆସି କାଳି ଉପଦ୍ରବ କରେ, ତା ପତି ପତ୍ନୀକି ନେଇକି ଆସି, ତା ପତ୍ନୀ ତା ସମସ୍ତ ସୈନ୍ୟ ସାମନ୍ତ ନେଇକି ଆସି ଉପଦ୍ରବ କରେ। ତ ଭଗବାନ ଏଇଭଳି ଭାବରେ କଣ ହୁଏ ନା, ଯମୁନା ଜଳକୁ ସେ ପୁରା କଣ କରନ୍ତି ନା, ଲୋକମାନେ ଡରେଇକି ରଖିଥାନ୍ତି। ଏପରିକି ଯମୁନା ଜଳ ଉପରେ ଯଦି ଗୋଟେ ପକ୍ଷୀରେ ଉଡ଼ିଗଲା, ସେ ବି ମରିଯିବ, ଏତେ ମାନେ ବିଷ ଦରକାର ଥାଏ କାଳିଆର। ଭଗବାନଙ୍କୁ ଜାଣିଲେ, ତେଣୁ ଭଗବାନ କଣ ଆପଣ ଜାଣିଥିବେ ସେ କଥା, କାଳିଆକୁ ଦମନ କରିଥିଲେ। ସେଠୁ କାଳିଆ ଯାଇକି ରମଣଙ୍କ ଦ୍ୱୀପରେ ରହିଲା, ଫିଜିରେ ଯାଇ ରହିଲା। ଫିଜି କାଳିଆ ବର୍ତ୍ତମାନ ଫିଜିରେ ରହୁଛି ହେଲା। କାଳିଆ ଦ୍ୱୀପ ଫିଜି, ସେ ରମଣଙ୍କ ଦ୍ୱୀପଟା ହଉଛି ଫିଜି। ତାପରେ ଆସିଲା କାଳିଆ ଧୋବା ପରେ ତାପରେ ଆସିଲା କଣ ଇମିଲ ତାଲା। ଇମିଲ ମାନେ
ତେନ୍ତୁଳି।
ତେନ୍ତୁଲି, ତେନ୍ତୁଲି ତାଲା। ତାଲା ଅର୍ଥ ହଉଛି ଢିପ ଆଉ କଣ, ଉଚ୍ଚା ଜାଗା ଆଉ। ତେଣୁ ସେଠି ଗୋଟେ ଇମିଲି ଗଛ ଥିଲା। ତେଣୁ ଦିନକର ଘଟଣା କଣ ହେଇଛି ନା, ସେ ଭଗବାନ କୃଷ୍ଣ ସେ ଇମିଲି ତାଲା ତଳେ ବସିକିରି ଶ୍ରୀମତୀ ରାଧାରାଣୀ ଭାବୁ ଭାବୁ ସେ ରାଧାରାଣୀ ଭଳିଆ ହେଇଯାଇଥିଲେ, ଗୌରବର୍ଣ୍ଣ ହେଇଯାଇଥିଲେ ହେଲା, ଗୌରବର୍ଣ୍ଣ ହେଇଯାଇଥିଲେ। ଭିତରେ କିଏ?
କୃଷ୍ଣ।
କୃଷ୍ଣ। ବାହାରେ ଗୌରବର୍ଣ୍ଣ ହେଇଯାଇଥିଲା, ରାଧା ଭାବ ପ୍ରକାଶ ପାଇଯାଇଥିଲା। ତେଣୁ ସେ ଚୈତନ୍ୟ ମହାପ୍ରଭୁ ଆସିକି ସେଇଠି ବସିଲେ, ସେ କଣ ହେଲା, ସେ ସେଇଭଳି ଭାବରେ ବିଭାବିତ ହେଲେ ହେଲା, ଯେ କୃଷ୍ଣ ରାଧା। ତେଣୁ ଏଟା ତାରି ତଳେ ଆସିକି କୃଷ୍ଣ ଚିନ୍ତନ କରିଥିଲେ ହେଲା। ତ ଇମିଲି ତାଲା କୁହାଯାଏ। ସେଠି ଗୋଟେ ଗୌଡ଼ୀୟ ମଠ ଅଛି, ନାରାୟଣ ମାନଙ୍କର ଗୌଡ଼ୀୟ ମଠ। ତାପରେ ଧୀରେ ଧୀରେ ବୁଲିଲ ଯମୁନା କୂଳେ କୂଳେ ଚାଲ। ହଁ, କେଶୀଘାଟ, କେଶୀ ଦୈତ୍ୟକୁ ବଧ କରିଥିଲେ ସେଇ ଜାଗାରେ, କେଶୀଘାଟ ହେଲା। କେଶୀଘାଟ। ତାପରେ ଆଗକୁ ଚାଲ।
ରାସମଣ୍ଡଳ ପଡୁଛି ଇମିଳି ଦେଲା ପରେ ପରେ ରାସମଣ୍ଡଳ ପଡୁନି?
ନାଇଁ ତ। ଯମୁନା କୂଳ ରାସ ହେଇଥିବ, ଭିତରକୁ ହେଇଥିବ ନା, ଯମୁନା କୂଳ କାଇଁ ରାସ ହବ?
ଭିତରକୁ
ମହାରାସ ତ ଏଇଟା ଚନ୍ଦ୍ର ସରୋବର ହେଇଥିଲା ମହାରାସ, ଗୋବର୍ଦ୍ଧନ ଚନ୍ଦ୍ର ସରୋବର ହେଇଥିଲା ମହାରାସ, ସେଠି ହେଇଥିଲା।
ଆଜ୍ଞା।
ତାପରେ ଆସିଲା ଅକ୍ରୁର ଘାଟ, ଅକ୍ରୁର ଆସି ପହଞ୍ଚିଥିଲେ ସେ ଅକ୍ରୁର ଘାଟ। ଯମୁନା କୂଳେ କୂଳେ ଆଇଲେ ନା, ସେଇଠି ଅକ୍ରୁର ଘାଟ। ଅକ୍ରୁର ସେ ଯମୁନା ଯୋଉଠି ଗାଧେଇ ସେ ସ୍ନାନ କରିଥିଲେ, ସେଇଟା ଅକ୍ରୁର ଘାଟ, ଅକ୍ରୁର। ତାପରେ ଧୀରେ ଧୀରେ ଅକ୍ରୁର ଘାଟ ପରେ ଆଉ କିଛି ନାହିଁ ତ। ତାପରେ ନାହିଁ କିଛି।
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ ସେ ବିଗ୍ରହ ଲୀଳା ହେଇଛି ସେଠି ଆଉ। ତାପରେ
ବଂଶୀ ବଟରେ ହେଲା ପ୍ରଭୁ।
ଏଇ କେଶୀଘାଟ ବଂଶୀବଟ ପାଖାପାଖି ଆଉ, ଯୋଉଠି ବସିକି ଚଢିକିରି ବଜାନ୍ତି, ମୁରଲୀ ବଜାନ୍ତି, ବଂଶୀ ଘାଟ ହେଲା।
ଆଉ ଗୋଟେ କଣ ପ୍ରଭୁ ଗଛାଟା ଅଛି ନା?
ବଂଶୀ ବଟରେ ବହୁତ ଜିନିଷ ଅଛି, ବହୁତ ବହୁତ ଜାଗାରେ ବଂଶୀ ବଟ ଅଛି। ମାନେ ଯୋଉ ବଟରେ ବସିକି ବଂଶୀ ବଜାନ୍ତି ଚଢିକିରି, ସେଟା ବଂଶୀ ବଟ କୁହାଯାଏ ଆଉ। ବିଭିନ୍ନ ଜାଗାରେ ବଜେଇଛନ୍ତି ଆଉ।
ଯୋଉ ଗୋପେଶ୍ୱର ପାଖରେ ଅଛି ସାଇଡରେ।
ହଁ, ସେଠି ବଜେଇଛନ୍ତି ବହୁତ ଜାଗାରେ ବସି। ହଁ, ଯୋଉ ବହୁତ ଜାଗାରେ ବସି କୃଷ୍ଣ ଗଛ ଉପରେ ଚଢିକିରି ଉଚ୍ଚା ଜାଗାରେ ବସିକି ବଂଶୀ ବଜାନ୍ତି ଆଉ ଗୋପୀମାନେ ଶୁଣିବେ ଆଉ। ଏବେ ବାଜିଲେ ଶୁଣିବ ନା? ଏବେ ବାଜିଲେ ଶୁଣିବ ନା ଶୁଣିବ?
ଗୋରା ଦାଉଜି କଣ ଆଜ୍ଞା?
ଯାଉ ଯାଉ ଯାଉଛି ଯାଉଛି ଯାଉଛି।
ଗୋରା ଗୋରା
ଯାଉଛି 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 ଯାଉଛି, ଗୋରା ଯାଉଛି ହେଇନି। ତେଣୁ ଏବେ ବାଜିଲେ ଶୁଭିବ ନା ଶୁଭିବନି?
ଶୁଣିବ
କଣ ନା ଶୁଭିବ?
ପ୍ରଭୁ ପ୍ରଭୁ ଗୋପୀମାନେ ତ ଶୁଣୁଥିବେ ନା ଭଗବାନ ବଜେଇଲେ।
ତମେ କଣ ଗୋପୀ ସବୁ?
ନା ନା, ଆମ କଥା ନୁହେଁ, ବୃନ୍ଦାବନରେ ବଜେଇଲେ ଶୁଣୁଥିବେ ନା।
ହଁ, ଶୁଣୁଥିବେ ନା। ତମେ ଶୁଣିଲା ବାଲା ନା ସାଉଣ୍ଡ ଆସିବ ତମ ପାଖକୁ?
ଆମ ପାଖକୁ ଆସିବ।
କାହିଁକି ନା
ସବୁ ଯୋଉ ଯାଆନ୍ତି କୁହନ୍ତି ଆମେ ଶୁଣିଛୁ ସବୁ।
କିଏ କହିଲା ବା ସିଏ? ସେତେବେଳେ ପରିବେଶ ଥିଲା କଣ, କୌଣସି ପ୍ରକାର କଳୁଷିତ ପରିବେଶ ନଥିଲା। ତାପରେ ଗାଡି ଘୋଡା କିଛି ନଥିଲା। ଶବ୍ଦ ମାନେ ବାୟୁମଣ୍ଡଳ ବହୁତ ପରିଷ୍କାର ଥିଲା। ଶବ୍ଦ ତରଙ୍ଗାୟିତ ଶବ୍ଦ ତରଙ୍ଗାୟିତ ହେଇପାରୁଥିଲା ହେଲା। ଆଉ ଶ୍ରବଣ କାର୍ଯ୍ୟ ମଧ୍ୟ କଣ ମନ ଥିଲା ହେଲା, ବୁଝିହେଲା?
ଆଜ୍ଞା ଆଜ୍ଞା ପ୍ରଭୁ।
ଟେଲିପାଥି ଜୋରେ ହଉଥିଲା, କେତେବେଳେ କୃଷ୍ଣ ବଇଁଶୀ ବଜେଇବେ, ଆମେ ଯିବୁ ଘର ଛାଡିକିରି।
ଘର ଶୃଙ୍ଖଳ ଛାଡ଼ିକି ଆମେ ଯିବୁ, ଏଇଭଳିଆ ଥିଲା ନା। ଆଉ ଟେଲିପାଥି ଜୋରରେ ହଉଥିଲା ନା, କୃଷ୍ଣ ମନରେ ସେଇଟା ପ୍ରତିଧ୍ୱନିତ ହଉଥିଲା। ଆଉ ଏପରିକି ତମେ ଯଦି ଜଣକୁ ଜଣକୁ ଡେଜାୟାର ରିଅଲ ଡେଜାୟାର ନେଇକିରି ଚିନ୍ତା କଲେ ସେ ଲୋକ ଆସି ପହଞ୍ଚିବ ନାଇଁ, ତମ ସେତିକି ଥିବ ପୋଟେନ୍ସି ପହଞ୍ଚିବ, ତାକୁ ଟେଲିପାଥି କୁହାଯାଏ। ହେଲା। ଟେଲିପାଥିଟା ସେମ୍ ସେକ୍ସରେ ବେଶୀ ଆକ୍ଟିଭ ନାଇଁ ଅପୋଜିଟ୍ ବେଶୀ ଆକ୍ଟିଭ? ବିପରୀତ ଲିଙ୍ଗରେ ବେଶୀ ଆକ୍ଟିଭ ହୁଏ ନା ସେମ୍ ସମଲିଙ୍ଗରେ ବେଶୀ ଆକ୍ଟିଭ ହୁଏ?
ବିପରୀତ ଲିଙ୍ଗରେ।
ବିପରୀତ, ବିପରୀତ।
ବିପରୀତ ଲିଙ୍ଗରେ। ତମର ସବୁ ମାନେ ତମର କଣ ସବୁ ମାନେ କଣ ତାକୁ କହନ୍ତି, ଏକ୍ସପେନ୍ସ ହୋଲ୍ଡର କି ସବୁ ନା କଣ?
ନା, ଏଇଟା ସାଧାରଣ କଥା, ଏଇଟା ପଢା ବି ହଉଛି ତ ବହିରେ, ସାଇନ୍ସରେ ବି ଅଛି।
ଆଁ?
ସାଇନ୍ସରେ ବି ଅଛି।
ଟେଲିପାଥି, ସେଟା ଟେଲିପାଥି ହଉଥିଲା ଯେତେବେଳେ ଗୋପୀମାନେ ଚିନ୍ତନ କରୁଥିଲେ, ଯେହେତୁ ଭଗବାନ ପରମାତ୍ମା ସେ ଜାଣିପାରିବେ ଜାଣିପାରିବେନି? ଆଉ ଗୋପୀମାନେ ଏକନିଷ୍ଠ ନା କୃଷ୍ଣନିଷ୍ଠ ନାଇଁ? କୃଷ୍ଣନିଷ୍ଠ ନା ନାଇଁ?
ଆଜ୍ଞା ପ୍ରଭୁ।
ତେଣୁ ଟେଲିପାଥି କାମ କରୁଥାଏ ସେତେବେଳେ। ତାପରେ ଗୋରେ ଦାଉଜି ଆସିଗଲା। ଗୋରେ ଦାଉଜି, ଗୋରେ ଦାଉଜିରେ କଣ ଦିନେ ଶ୍ରୀମତୀ ରାଧାରାଣୀ କଣ ହେଇଥିଲେ? ଗୋରା ହେଲା, ବଳରାମ ରୂପ ହେଇ ବସିଥିଲେ। ବୁଝିହଉଛି? କୃଷ୍ଣଙ୍କୁ ଡରାଇବା ପାଇଁ ବଳରାମ ରୂପ ହେଇଥିଲେ। ସେଠୁ କଣ ହେଲା? ସେଠୁ ଭଗବାନ ଦେଖିଲେ, କହିଲେ କିଏ ରେ? ଭଗବାନ ଚିହ୍ନି ପାରୁନାହାନ୍ତି, ସେ ବଳରାମ ରୂପ ହେଇଥିଲେ କିଏ ଜାଣି ପାରୁନାହାନ୍ତି। ଦେଖିଆ ଭାଇ ଆମ ଦାଉଜି ତ ଦାଉ ମାନେ ଗୋରା ଦାଉ ତ ହେଲେ ତ ଦେଖିବା କଣ ତ ଜଣା ପଡୁନି। ହଁ, ବସିଛନ୍ତି। ଆଉ ଯେତେବେଳେ ଯାଇ ହାତ ମାରିଦେଲେ କୃଷ୍ଣ, ହଁ, ଆଉ ରାଧାରାଣୀ ସମ୍ଭାଳି ପାରିବେ କି? ହଁ, ରାଧାରାଣୀ ସମ୍ଭାଳି ପାରିବେ? ଆଉ ତାଙ୍କ ସ୍ୱରୂପ ପ୍ରକାଶ ହେଇଗଲା। ଆଉ ସେଇଦିନ ସେଇ ଜାଗାରେ ହେଇଥିଲେ, ସେଇ ବଳରାମ ବେଶ ହେଇଥିଲେ, ଗୋରେ ଦାଉଜି ବେଶ ହେଇଥିଲେ, ଡରଉଥିଲେ କୃଷ୍ଣଙ୍କୁ ହେଇକିରି, ସେ ପାଇଁ ଗୋରେ ଦାଉଜି ହେଲା। ତାପରେ ଅଟଳା ଚୁଙ୍ଗି, ଆଉ ତା ଅଟଳା ଚୁଙ୍ଗି, ତାପରେ ଅଟଳା ଚୁଙ୍ଗି, ହଁ ନାଇଁ, ତାପରେ ଅଟଳା ଚୁଙ୍ଗି, ତାପରେ ନ୍ୟାସନାଲ ହାଇୱେ କ୍ରସ୍ କଲ। କ୍ରସ୍ କଲା ପରେ ଚାଲିଲ ଚାଲିଲ ଚାଲିଲ, ତାପରେ ନା ଯୋଉ କଣ ଆକୁ କ୍ରସ୍ କଲ, କାହାକୁ? ଅଟଳା ଚୁଙ୍ଗି କ୍ରସ୍ କଲ, ଯୋଉ ଟ୍ରେନ୍ ଲାଇନଟା ଯୋଉଠି ଥିଲା ଲେବୁଲ କ୍ରସିଂ। ବୁଲିଲ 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 ବୁଲିଲ, ଆସି ଆସି ଧୀରେ ଧୀରେ ପହଞ୍ଚିଲେ ଇସ୍କନ ମନ୍ଦିରରେ, ଦଣ୍ଡବତ ପ୍ରଣାମ କଲ, ଆଉ ହେଇଗଲା ପରିକ୍ରମା। ଆଉ କଣ?
ଆଉ ଗୋଟେ ପ୍ରଭୁ ଲଳିତ ଆଶ୍ରମ।
ଲଳିତା ଆଶ୍ରମ କଣ ଗୋଟେ ନା ଲଳିତା ଆଶ୍ରମ ନା କଣ ଅଛି ନା କଣ ଆଶ୍ରମ ନା?
ଆଜ୍ଞା, ସେଇଠି ପଡିବ ରାସ୍ତା।
ଯିଏ କହୁଛି ମୁଁ କୃଷ୍ଣଙ୍କ ବଇଁଶୀ ଧ୍ୱନି ଶୁଣୁଛି, ତମେ ଯଦି ତା କଥା ଶୁଣିବ ତମେ ବାଇଆ ହବ। ସେଇଟା ନମ୍ବର ୱାନ୍ ଠକ, ତମେ ନମ୍ବର ୱାନ୍ 3 ନମ୍ବର ଠକ। ଠକ ଠକେଇବା ତ ଆଉ କଣ। ସରିଗଲା ପରିକ୍ରମା?
ଆଜ୍ଞା ପ୍ରଭୁ।
ବୃନ୍ଦାବନ ଧାମ ପରିକ୍ରମା ସରିଲା?
ଆଜ୍ଞା।